ଝିଅ ବାହାଘର ଆଗରୁ ଚାଲିଗଲା ବାପାଙ୍କ ଜୀବନ। ଯୋଉ ଖବର ପାଇବା ପରେ ମେଡିକାଲକୁ ଦୌଡ଼ି ଆସିଛି ଝିଅ, ଆଉ କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି। ଆଉ ଦିନ କେଇଟା ପରେ ସେ ବାପଘର ଛାଡ଼ି ଶାଶୁଘରକୁ ଯାଇଥାନ୍ତା। ସେଠି ନୂଆ ବାପା ମାଙ୍କୁ ପାଇ ନିଜର ପରିବାର ଗଢ଼ିଥାନ୍ତା। ହେଲେ ତା ଆଗରୁ ନିଜ ପରିବାର ମୁରବୀଙ୍କୁ ହରେଇ ବସିଛି। ଆଉ ଦିନ କେଇଟା ପରେ ବାହାଘର ହୋଇଥାନ୍ତା, ଯାହାକୁ ନେଇ ଖୁସିର ଲହରୀ ଖେଳି ଯାଇଥିଲା। ଆଜି ସେଇ ପରିବାରକୁ ଘୋଟି ଆସିଛି ଦୁଃଖର କଳା ବାଦଲ। ଆଉ ଝିଅ ବାହାଘର ପାଇଁ ଏତେ ବ୍ୟସ୍ତ ବିବ୍ରତ ଥିବା ବାପା ଆଜି ସବୁଦିନ ପାଇଁ ଶାନ୍ତିରେ ଶୋଇଯାଇଛନ୍ତି, ଯାହାକୁ ନେଇ କାନ୍ଦି କାନ୍ଦି ଗଡ଼ିଯାଉଛି ଝିଅ। ମା ଚାଲିଗଲା ପରେ ବାପା ମା ଆଉ ବାପା ହୋଇ ପିଲାମାନଙ୍କର ଦାୟିତ୍ୱ ନେଉଥିଲେ। କେବେ କୋଉଥିରେ ଅବହେଳା କରିନାହାନ୍ତି। ପାଠ ପଢ଼ାଠାରୁ ଆରମ୍ଭ କରି ଖାଇବା ପିନ୍ଧିବା ସବୁଥିର ଟିକନିକ୍ ଦାୟିତ୍ୱ ନେଉଥିଲେ। ଆଉ ଯାହା ଯେତିକି ସଞ୍ଚୟ କରି ରଖିଥିଲେ, ଝିଅ ବାହାଘରରେ ତାକୁ ଖର୍ଚ୍ଚ କରିଥାନ୍ତେ ଆଉ ବେଶ ଧୁମଧାମରେ ଝିଅର ବାହାଘର କରିଥାନ୍ତେ। ଆଉ ସେଥିପାଇଁ ତାଙ୍କର ଗୋଡ଼ ଖୁସିରେ ତଳେ ଲାଗୁନଥିଲା। କେତେ କ'ଣ ପ୍ରସ୍ତୁତି କରୁଥିଲେ। ବାପାଙ୍କର ଏ ଖୁସିରେ ସତେ ଯେମିତି କାହାର ନଜର ଲାଗିଗଲା। ଝିଅର କନ୍ୟାଦାନ କରିବା ଆଗରୁ ଆଖି ବୁଜିଦେଲେ ବାପା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଆଜି ରାହା ଛାଡ଼ି କାନ୍ଦୁଛି ଝିଅ ଆଉ କଇଁ କଇଁ ହୋଇ ବାପାଙ୍କୁ ଖୋଜୁଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପୌର ପରିଷଦ 11 ନମ୍ବର ୱାର୍ଡରେ। ଖବର ମୁତାବିକ ଆଲିଆ ସମନଙ୍କ ମା 8 ବର୍ଷ ପୂର୍ବେ ଆରପାରିକୁ ଚାଲି ଯାଇଥିବା ବେଳେ ଆଲିଆ ମା ଛେଉଣ୍ଟ ହୋଇଯାଇଥିଲେ। ଆଉ ଠିକ୍ ସେହି ଦିନଠାରୁ ଆଜି ଯାଇ ଆଲିଆଙ୍କ ବାପା ଏସ୍.କେ. ତୈତୁଲା ଦ୍ୱିତୀୟ ବିବାହ ନ କରି ନିଜ ଦୁଃଖ କଷ୍ଟରେ ରହି ନିଜର ଚାରି ଝିଅ ଓ ଦୁଇ ପୁଅଙ୍କ ସମସ୍ତ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରିଥିଲେ। ଆଉ ଦିନ କେଇଟା ପରେ ଆଲିଆଙ୍କର ବାହାଘର ହୋଇଥାନ୍ତା। ବିବାହ ପ୍ରସ୍ତୁତି ଚାଲିଥିଲା। ଆଉ ଆଲିଆଙ୍କ ବାପା ବଡ଼ିଆମି ନୂଆ ସମୁଦି ଘରକୁ କୌଣସି କାମ ପାଇଁ ଯାଇଥିଲେ। ବୁଲେଟରେ ଫେରିବା ବାଟରେ ସତେ ଯେମିତି ଜଗି ବସିଥିଲା ଯମ। ଏକ ଅଜଣା ଗାଡ଼ି ବୁଲେଟ ସାଇଡ୍କୁ ଧକ୍କା ଦେଇଥିଲା, ଆଉ ଯାହା ଫଳରେ ବୁଲେଟ ଚାଳକ ଜଣଙ୍କ ଭାରସାମ୍ୟ ହରାଇ ପାଖରେ ଥିବା ଏକ ଟ୍ରାକ୍ଟରରେ ପିଟି ହୋଇଯାଇଥିଲେ, ଯାହାଫଳରେ ବୁଲେଟ ଚାଳକ ଶେଖ ତୈତୁଲା ଓ ପଛରେ ବସିଥିବା ଭାବି ସମସୁନ ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ। ତେବେ ଆଲିଆଙ୍କ ବାପା ଶେଖ ତୈତୁଲା ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ଶେଖ ତୈତୁଲାଙ୍କ ଭାଉଜ ସମସୁନ ବେବିଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
କାଲି ଯେଉଁ ତୈତୁଲା ବାବୁଙ୍କର ଯେଉଁ ଦୁର୍ଘଟଣା ହେଲା, ମୁଁ ତ କିଛି ସମୟ ପରେ ଶୁଣିଗଲି, ମାନେ ମୋବାଇଲଟା ଦେଖିନଥିଲି। ମୋତେ ଜାଣି ଦେଖିଲା ଯେ ତୈତୁଲା ବାବୁ ମାନେ ଚାଲିଗଲେ, ବାବୁ ପାଖାପାଖି ଆକ୍ସିଡେଣ୍ଟ ହେଲା। କିନ୍ତୁ ସିଏ ମୋର ଏକରେ ତ ଶଳା ହିସାବ ହେବ ଫାଷ୍ଟ କଥା। ତେଣୁକରି ସିଏ ଏତେ ଉପକାରୀ ଲୋକ ଯେ ବସ୍ତିର ଯେକୌଣସି କାମ ହଉ ବା ଅଲଗା ଗାଁର କାମ ହଉ, ସେ ନିଜେ ଯାଇକି ସମସ୍ତଙ୍କୁ କରିଦିଏ, ସମସ୍ତଙ୍କ କଥା ମାନେ। ତେଣୁ ସେ ଏତେ ଉପକାରୀ ଲୋକ ଯେ ସେ ଚାଲିଗଲା ପରେ ତା ଝିଅଟି ବିବାହର ବର୍ତ୍ତମାନ ଅଳ୍ପ ଦିନ ରହିଲା।
ଆଉ ଦିନ କେଇଟା ପରେ ହସ ଖୁସିରେ ଫାଟି ପଡ଼ିଥାନ୍ତା ପରିବାର। ସମସ୍ତେ ବିବାହ ଭୋଜି ଖାଇ ଝିଅକୁ ଆଶୀର୍ବାଦ ଦେଇଥାନ୍ତେ। ହେଲେ ତା ଆଗରୁ ଘଟିଗଲା ବଡ଼ ଅଘଟଣ। ସବୁଦିନ ପାଇଁ ଝିଅ ମଥାରୁ ଉଠିଗଲା ବାପାଙ୍କର ହାତ। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।